ଦୁନିଆରେ ଅନେକ ମନ୍ଦିର ରହିଛି, କିନ୍ତୁ ଏମିତି ଏକ ମନ୍ଦିର ରହିଛି ଯାହାର ପାହାଚ ସଂଖ୍ୟା 8000। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ହେଁ ଏହା ସତ। ଏହି ସର୍ବାଧିକ ପାହାଚ ବିଶିଷ୍ଟ ମନ୍ଦିରଟି ଚୀନର ପାହାଡ଼ ଶିଖରରେ ଅବସ୍ଥିତ। ଏହାକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ। ମନ୍ଦିରଟି ପ୍ରାୟ 500 ତଳର ପୁରୁଣା। ଏହି ମନ୍ଦିରକୁ ପେଙ୍ଗଜିନସାନ ମନ୍ଦିର ବୋଲି କୁହାଯାଏ। ମନ୍ଦିରଟି ଭଗବାନ ବୁଦ୍ଧଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ମନ୍ଦିରକୁ ଯିବାକୁ ହେଲେ 8000 ପାହାଚ ଚଢ଼ିବାକୁ ପଡ଼ିଥାଏ। ଏଥିଲାଗି ଶ୍ରଦ୍ଧାଳୁ ଦକ୍ଷିଣ ପାହାଡ଼କୁ ଚଢ଼ି ପୋଲ ପାର କରି ଉତ୍ତରରେ ଥିବା ମୈତ୍ରେୟ ମନ୍ଦିରକୁ ଯିବାକୁ ପଡ଼ିଥାଏ। କୁହାଯାଏ, ଏହି ମନ୍ଦିରଟି ସପ୍ତମ ଶତାବ୍ଦୀରେ ତିଆରି କରାଯାଇଛି। 2018 ୟୁନେସ୍କୋ ସୂଚୀରେ ଉକ୍ତ ମନ୍ଦିରର ନାମ ସ୍ଥାନ ପାଇଛି। ଦକ୍ଷିଣ ପଶ୍ଚିମ ଚୀନର ଗୁଇଝୋ ଅଞ୍ଚଳରେ ବିଲୁଙ୍ଗ ପର୍ବତମାଳାର ଶୀର୍ଷରେ ଏହି ବୁଦ୍ଧ ମନ୍ଦିର ଅବସ୍ଥିତ। ଏହି ପାହାଡ଼ର ପାଦଦେଶରେ ପ୍ରାୟ 20ଟି ନଦୀ ବହିଯାଇଛି। ପ୍ରାୟ 40,275 ହେକ୍ଟର ପରିମିତ ଏହି ପାହାଡ଼ର ଉଚ୍ଚତା ପ୍ରାୟ 2200 metre. Bureau report, JP World News.